ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
କୃଷକମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖବର। ଦେଶର ଅଧାରୁ ଅଧିକ ଲୋକ ଏବେ ବି କୃଷି ଏବଂ ଚାଷ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ଲୋକ ଚାଷ କରି ଅଧିକ ରୋଜଗାର କରିପାରୁନାହାନ୍ତି। ଏହି କାରଣରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। କେନ୍ଦ୍ର ସରକାରଙ୍କ ବ୍ୟତୀତ ଦେଶର ଅନେକ ରାଜ୍ୟର ରାଜ୍ୟ ସରକାର ମଧ୍ୟ ଅନେକ ଯୋଜନା ଚଳାଇଛନ୍ତି। ମଧ୍ୟପ୍ରଦେଶର ଚାଷୀଙ୍କ ପାଇଁ ସରକାରଙ୍କ ଦ୍ୱାରା ଏକ ଯୋଜନା ଚାଲିଛି, କିଷାନ କଲ୍ୟାଣ ଯୋଜନା। ଏଥିରେ 6000 ନୁହେଁ, 12,000 ଟଙ୍କା ପାଇବେ ଚାଷୀ। ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଯାହାଦ୍ୱାରା ଚାଷୀମାନେ ଅନ୍ୟ ରାଜ୍ୟ ତୁଳନାରେ ଦୁଇଗୁଣ ଲାଭ ପାଉଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କ ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ, କିନ୍ତୁ ଏମ୍ପିର କିଛି ଚାଷୀଙ୍କୁ 12,000 ଟଙ୍କାର ସହାୟତା ଦିଆଯାଇଥାଏ। କିନ୍ତୁ ସମଗ୍ର ଚାଷୀ ଏହି ଲାଭ ପାଆନ୍ତି ନାହିଁ। ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ 6000 ଟଙ୍କା ଉପଲବ୍ଧ। ମଧ୍ୟପ୍ରଦେଶ ସରକାର ଚାଷୀମାନଙ୍କୁ ପୃଥକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା ଚଳାଉଛନ୍ତି। ଏଥିରେ ସେହି ଚାଷୀମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। କେନ୍ଦ୍ରରୁ ବାର୍ଷିକ 6000 ଟଙ୍କା ସହିତ ରାଜ୍ୟ ସରକାର ସେମାନଙ୍କୁ 6000 ଟଙ୍କା ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ସହିତ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର କିସ୍ତି ଟଙ୍କା ମଧ୍ୟ ପଠାଯାଉଛି। ଏହି ରାଶି ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପଠାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 6000 ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନା 6000 ଟଙ୍କା ମିଶାଇ ମଧ୍ୟପ୍ରଦେଶର ଏହି ଚାଷୀମାନେ ମୋଟ 12,000 ଟଙ୍କା ପାଆନ୍ତି, ଯାହା ଅନ୍ୟ ରାଜ୍ୟର ଚାଷୀଙ୍କ ତୁଳନାରେ ଦୁଇ ଗୁଣ ଲାଭ। ତଥାପି ଆମେ ଆପଣଙ୍କୁ କହି ରଖୁଛୁ ଯେ ସମସ୍ତ ଚାଷୀ ମଧ୍ୟପ୍ରଦେଶ ସରକାରଙ୍କ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି। ଏଥିପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଏହି ଯୋଜନାର ଲାଭ କେବଳ ସେହି ଚାଷୀମାନଙ୍କୁ ଦିଆଯିବ, ଯେଉଁମାନେ ମଧ୍ୟପ୍ରଦେଶର ସ୍ଥାୟୀ ବାସିନ୍ଦା। ଏହା ସହିତ ଚାଷୀଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହେବା ଆବଶ୍ୟକ। ଏହା ବ୍ୟତୀତ ଆବେଦନକାରୀଙ୍କର ନିଜସ୍ୱ କୃଷି ଜମି ଥିବା ଉଚିତ, ଯେଉଁଥିରେ ସେ ଚାଷ କରୁଛନ୍ତି। ଏହି ଚାଷୀମାନଙ୍କୁ ଲାଭ ମିଳିବ ନାହିଁ। ଯଦି ଜଣେ ଚାଷୀ ଆୟକର ଦିଅନ୍ତି, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ସେହିପରି ବର୍ତ୍ତମାନର କିମ୍ବା ପୂର୍ବତନ ବିଧାୟକ, ସାଂସଦ, ମେୟର କିମ୍ବା ପଞ୍ଚାୟତ ଅଧ୍ୟକ୍ଷ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ନୁହନ୍ତି। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ନିୟୋଜିତ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଯୋଗ୍ୟ ହେବେ ନାହିଁ। ତଥାପି ମଲ୍ଟି ଟାସ୍କିଂ ଷ୍ଟାଫ୍ କ୍ଲାସ୍ 4 ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କୁ ଏହି ସର୍ତ୍ତରୁ ବାହାରେ ରଖାଯାଇଛି। ଏହା ବ୍ୟତୀତ ଯେଉଁମାନଙ୍କର ମାସିକ ପେନ୍ସନ୍ 10,000 ଟଙ୍କାରୁ ଅଧିକ, ସେମାନେ ମଧ୍ୟ ଏହି ଯୋଜନାର ପରିସରଭୁକ୍ତ ନୁହନ୍ତି।